Hello students, welcome to our MS classes. I am your Shyam sir. ତୁମକୁ ଆଜି ପୁଣି ଥରେ ସେଇ ବିଷୟର ଚାପ୍ଟର 2 ବାକି ଥିଲା। ବିଷୟଟା ନାଁ ଥିଲା ପିଲେ ଗୋଟେ ଏକାଙ୍କିକା, ତା ନାଁଟା ଥିଲା ଫଲଗୁ। ଲେଖିଥିଲେ ମନୋରଞ୍ଜନ ଦାସ। ସେଟାକୁ ଆମେ ପଢ଼ୁଥିଲେ, ଯିଏକି ଅରଣ୍ୟ ଫସଲ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେଇ ଯିଏକି ପଢ଼ା ହେଇଥିଲା ଗୋଟେ ମଧ୍ୟବିତ୍ତ ଫ୍ୟାମିଲି କଥା ଆମେ ପଢ଼ୁଛନ୍ତି, ଗୋଟେ ଲଭ୍ ସିକ୍ୱେନ୍ସ କଥା ଆମେ ପଢ଼ୁଛନ୍ତି, ଗୋଟେ ଆମର ପ୍ରେମର ସମ୍ପର୍କର ମଧୁର ସମ୍ପର୍କ କଥା ପଢ଼ୁଛନ୍ତି, ଯାହା ଥିଲା ସୁବ୍ରତ ଆଉ ପ୍ରୀତିର ପ୍ରେମ, ସୁବ୍ରତ ଆଉ ପୂରବୀଙ୍କର ଭଲ ପାଇବା, ତାକୁ ଆମେ ପଢ଼ୁଥିଲେ। ଆଚ୍ଛା, ଆମେ ପଢ଼ିଥିଲେ ପାର୍ଟ 1 ଶେଷ କରିଥିଲେ ପିଲେ। ଯେ ପାର୍ଟ 1 ନ ଦେଖିଛ, ସେ ଡିସ୍କ୍ରିପ୍ସନ୍କୁ ଯାଇକି ପାର୍ଟ 1 ଦେଖିପାର, ବିଷୟରେ ଯାଇକି ଆମ ଚ୍ୟାନେଲକୁ ଯାଇକି ଦେଖିପାର। ପାର୍ଟ 1ଟିକୁ ଅତି ସୁନ୍ଦର ଭାବେ ବୁଝାଯାଇଛି, ଜାଣିପାରିବ। ଏବେ ଆମେ ଆରମ୍ଭ କରିବା ପାର୍ଟ 2। ଚାଲନ୍ତୁ ଆମେ ପଢ଼ିବା ପାର୍ଟ 2। ପାର୍ଟ 2ରେ କ'ଣ କହୁଛି ନା, ଆମେ ପାର୍ଟ 1 ପୂର୍ବରୁ କ'ଣ ପଢ଼ିଥିଲେ ନା, ପଢ଼ିଥିଲେ ବାପା ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। କିଏ କହିଥିଲା? ବେବି କହିଥିଲା। ଆଚ୍ଛା, ସେଇଠୁ ମହାପାତ୍ର ବାବୁ କହୁଛନ୍ତି, ଅପାକୁ ଆରେ ନମସ୍କାର କର। ସୁବ୍ରତ, ମାମୁଁ, ମାଇଁ। ସୁବ୍ରତ କହୁଛନ୍ତି ବୁଢ଼ୀଟି ହେଇଥା। କାହିଁକି ନା, କାରଣ ଯେତେବେଳେ ଅପା, ମାମୁଁ, ମାଇଁକି ସବୁ ନମସ୍କାର କର କହୁଛନ୍ତି, ତେଣୁ ଇଏ ନମସ୍କାର କଲା ପରେ ଇଏ କ'ଣ କହୁଛି ସୁବ୍ରତ? ବୁଢ଼ୀଟି ହେଇଥା। ଯେମିତି କୁହନ୍ତି ବୁଢ଼ୀଟି ହେଇଥା, ମାନେ ସତରେ ବୁଢ଼ୀ ହେଇଯା, ମରିଯା, ସେମିତି ନୁହଁ ପିଲେ। ଯିଏ କୁହେ ବୁଢ଼ୀଟି ହେଇଥା, ତା ମାନେ ଦୀର୍ଘା ହୁଅ, ବହୁ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥା। ମହାପାତ୍ର କହୁଛନ୍ତି, ଏ ଅପା ଆଇଲା ନାହିଁ? ଅପାକୁ ରୋଡ଼ ସିକନେସ୍ ଧରିଛି। ପିଲେ, ରୋଡ଼ ସିକନେସ୍ ଏକ ରୋଗ ଯେ ଉଠି ପାରନ୍ତି ନାହିଁ। ତେଣୁ କରିକି ସୁବ୍ରତ କହୁଛି, ଦେଖିଲା ପ୍ରୀତି? ପ୍ରୀତି ସେଠୁ କହିଲେ, ଆସିଲେ ନାହିଁ, ମୁଁ ନେଇ ଆସୁଛି। ସେ ବାହାରି ଯାଉଥିଲେ। ମହାପାତ୍ର କହୁଛି, କିଛି ଦରକାର ନାହିଁ, ଅପା ଭାରି ଏକଜିଦିଆ। ଗୋଟେ ଲୋକ ଥାନ୍ତି ପୁରା ଏକଜିଦିଆ, ଯାହା କହିବେ ସେ ଶୁଣିବେନି କିଛି। ତେଣୁ ଅପା ଏକଜିଦିଆ ଅଛି, ଖାଲି ଯାଇ ତାକୁ ଅନୁରୋଧ କରିବା ହିଁ ସାର ହେବ। ନୂଆ ବୋଉ ବରଂ ତା ପାଇଁ ଗୋଟାଏ ମଗ୍ କଫି କରି ସେଠିକି ପଠାଇ ଦିଅ। ଆରେ ବେବି, ହାଁ କରି ରହିଛୁ କ'ଣ? ଯା, ବାଥରୁମ୍ରୁ ଟିକେ କ'ଣ ଧୁଆଧୁଇ କରିକି ଆ। ଆହ, ଏ ଆରାମ ଚେୟାରଟାରେ ମୁଁ ଟିକେ ଭଲ କରି ଗୋଡ଼ ହାତ ଖୋଲି ବସିଯାଏ। ମହାପାତ୍ର ବାବୁ କହୁଛନ୍ତି। କାହିଁକି? ପୂର୍ବରୁ କହିଥିଲି ଆରାମ ଚେୟାର ପଡ଼ିଥିଲା ଡ୍ରଇଂ ରୁମ୍ରେ। ଆଚ୍ଛା, 8 ଘଣ୍ଟା କାରଟା ଡ୍ରାଇଭ୍ କରି କରି ଗୋଡ଼ ହାତ ସବୁ ନାଠି ମାରିଗଲେଣି। କିଏ କହୁଛି ନା, ମହାପାତ୍ର ବାବୁ କହୁଛନ୍ତି। ସୁବ୍ରତ କହୁଛି, ପ୍ରୀତି, କ୍ୟାପ୍ଟେନ୍ ମହାପାତ୍ର ପାଇଁ ଚା ଟିକେ, ମାନେ ଆଉ କିଛି ଚା ଟିକେ ଆଉ କିଛି ଆଣ। ମହାପାତ୍ର କହୁଛି, ଖାଲି ଚାହା ନୁହେଁ ନୂଆ ବୋଉ, 8 ଘଣ୍ଟା ଗାଡ଼ି ଚଳେଇ ଚଳେଇ ପେଟ ମୋର ଜଳୁଛି। ପେଟ ଜଳୁଛି ମାନେ ଭୋକରେ। ଆରେ କୁଆଡ଼ୁ ଆସିଲି, କୁଆଡ଼େ ଯାଉଛି କିଛି କହୁନି, ଖାଲି ବରାଦ ପରେ ବରାଦ ଦେଇଦେଉଛି। ଅର୍ଥାତ୍ ନିଜକୁ ନିଜେ କରି କହୁଛନ୍ତି ମହାପାତ୍ର ବାବୁ। ସୁବ୍ରତ କହୁଛନ୍ତି, ମାଡ୍ରାସରୁ ଆସିଲେ? ହଁ। ମହାପାତ୍ର କହୁଛନ୍ତି, ହଁ, ମାଡ୍ରାସରେ ତ ଘର କରିଗଲେଣି, ସେଠୁ ଡ୍ରାଇଭ୍ କରିକି ଆସୁଛି। ରାଉରକେଲାରେ ବଡ଼ ଗୋଟାଏ କଣ୍ଟ୍ରାକ୍ଟ ମୁଁ ପାଇଛି। କେଉଁଠି? ରାଉରକେଲାରେ। ଗଲେ ମୁଁ ତ ପ୍ଲେନ୍ରେ ଯାଏ, ପ୍ଲେନ୍ କ'ଣ ଏରୋପ୍ଲେନ୍ରେ ଯାଏ ମୁଁ, ବୁଝିପାରୁଛ ତ, ହେଲିକପ୍ଟରରେ ଆସେ। ତେଣୁ ଏଥର ବେବି କହିଲା, ବାପା କାରରେ ଚାଲ, ମୁଁ ଯିବି। ଭାବିଲି ମନ୍ଦ ହେବନି, ଝିଅଟି ଯେତେବେଳେ କହୁଛି ବାପା କାରରେ ଚାଲ ଯିବା, ତେଣୁ ମୁଁ ଭାବିଲି ହଉ ଚାଲ, କାର୍ କରିକି ଚଲେଇକି ପଳେଇବା। ଆରେ ଆମେ ତ ଆପଣଙ୍କ ଘରକୁ କଟେଇ ଚାଲି ଯାଇଥାନ୍ତୁ, ଆପଣଙ୍କ ଘରକୁ କଟିକି ପଳେଇଥାନ୍ତୁ, କିନ୍ତୁ କାଠଯୋଡ଼ି ପୋଲ ଉପରେ ହେଉଛି। ବେବି କହିଲା, ବାପା ଏଇଟା କଟକ ନା, ଯେମିତି କାଠଯୋଡ଼ି ପୋଲ ହେଇଗଲା। ହଠାତ୍ ମୋର ମନେ ପଡ଼ିଗଲା ଆପଣଙ୍କ କଥା। ଅବଶ୍ୟ ଚୌଦ୍ୱାର ଗେଷ୍ଟ ହାଉସ୍ରେ ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି। ଚୌଦ୍ୱାର ଗେଷ୍ଟ ହାଉସ୍ରେ ଯେହେତୁ ଆମେ ସବୁ ପ୍ରକାର ବ୍ୟବସ୍ଥା ଅଛି ଆମ ପାଇଁ, ଆମେ ଗଲେ ଅତି ଆରାମସେ ରହିବୁ। କିନ୍ତୁ ବେବି କହିଲା ଯେ ଆମେ କାଠଯୋଡ଼ି ପୋଲ ହେଲା, ସେଠୁ ମନେ ପଡ଼ିଗଲା ଆପଣଙ୍କ କଥା। ତଥାପି ମହାନଦୀ ଫେରିଲେ ପାରି ହଉ 2 ଘଣ୍ଟାରୁ ତ କମ୍ ଡେରି ହେବନି। ଭାବିଲି ଆଉ କିଛି ନହେଲେ ତ ଟିକେ ପୋଛାପୋଛି କରିନେବି। ତେଣୁ କରିକି ସୁବ୍ରତ ଖୁବ୍ ଭଲ କରିଛନ୍ତି। ଆରେ ପ୍ରୀତି, ଯାଅ ଚୁଲିଟା ଲଗାଇ ଚାହା ଟିକେ କରିଦିଅ। ମହାପାତ୍ର କହୁଛନ୍ତି, ଅବଳାରେ ପରିଶ୍ରମ ପଡ଼ିଯିବ ବୋଲି କିଛି ଭାବୁଛନ୍ତି କି? ମୁଁ ବି ଆସିକି ଅବଳାରେ ଆପଣଙ୍କୁ ନୂଆ ବୋଉ ଜଞ୍ଜାଳରେ ପକାଉ ନାହିଁ ତ? ଏକଥା କହୁଛନ୍ତି ମହାପାତ୍ର ବାବୁ। ବେବି ପାଇଁ ତୁମେ ଚିନ୍ତା କରିବ ନାହିଁ, ସଞ୍ଜବେଳେ ସେ ଫଳ ଆଉ ଦୁଧ ଛଡ଼ା ଅନ୍ୟ କିଛି ଖାଏ ନା। କିଏ କହୁଛି? ମହାପାତ୍ର ବାବୁ କହୁଛନ୍ତି। ଏଣେ କହୁଛନ୍ତି କିଛି ଚିନ୍ତା କରନା, କିଛି କେହି ଖାଇବେନି। ପୁଣି କହୁଛନ୍ତି ନା ବେବି ଫଳ ଦୁଧ ଛଡ଼ା ଆଉ କିଛି ଖାଏନି। ସେଥିରେ ବା ତୁମର ପରିଶ୍ରମ କ'ଣ? ଗୋଟିଏ ତ ପ୍ଲେଟ୍ ଫଳ ହେଇଗଲେ ତାର ଚଳିଯିବ। ମୋରି ପାଇଁ ଚା ଟିକେ ପରିଶ୍ରମ ପଡ଼ିଯିବ। ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ବି ସେମିତି ମୋର ଲମ୍ବା ଚଉଡ଼ା ହେବା ଦରକାର ନା ନାହିଁ, ଅଧିକ ମୋର। ତେଣୁ ସେ ହୋ କରିକି ହସି ଉଠିଲେ। ତାପରେ ପ୍ରୀତି କହୁଛନ୍ତି, ରାକ୍ଷସ ତ ଆପଣ ନୁହନ୍ତି, ଆପଣ ଏମିତି କ'ଣ କହୁଛନ୍ତି ସବୁ ଖାଇଯିବେ? ତେଣୁ ଆପଣ ତ ରାକ୍ଷସ, ମାନେ ଯେମିତି କୁହନ୍ତି ଅତି ମଜାକରେ, ଖୁସିରେ କୁହନ୍ତି, ଗେଲରେ କୁହନ୍ତି। ମହାପାତ୍ର କହୁଛି, ମହାପାତ୍ର ବାବୁ କହୁଛନ୍ତି, ଭଲ କରିଛୁ, ଆମଲେଟ୍ ପଛେ ନହେଲା, କଞ୍ଚା ଅଣ୍ଡାରେ ଆମର କାମ ଚଳିଯିବ। ପ୍ରୀତି ପଶି ଆସିଲେ। ଟ୍ରେରେ ଗୁଡ଼ାଏ ଫଳ ଆଉ କଫି ଅଛି। କ'ଣ ସବୁ ଏସବୁ ହେଉଛି? ଅଣ୍ଡାଟା ଆମଲେଟ୍ କରିବାକୁ ବି ଦେଲେନି ଆପଣ। ସୁବ୍ରତ ସହିତ ବିସ୍ମିତ ଅଥଚ ନିର୍ବୋଧ ଭାବରେ କହୁଛି, ପ୍ରୀତି। ମହାପାତ୍ର କହୁଛନ୍ତି, ତୁମେ ଭାରି ସ୍ମାର୍ଟ ନୂଆ ବୋଉ। ଆରେ, ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଗାଡ଼ି ଯାକ ବସି ସବୁ ନେଇଯିବା। ଅଣ୍ଡା, କଞ୍ଚା ଅଣ୍ଡା ନେଇଯିବା, ପୁଣି ଫଳ ବି ଏତେ ଅଛି, ତାକୁ ବ୍ୟାଗରେ ପୁରେଇ ନେଇଯିବା। ଇଏ ହେଉଛନ୍ତି କୁଣିଆ। ଦେଲ ନୂଆ ବୋଉ, କଫି ଗୁଡ଼ାକ କପ୍ରେ ଢାଳିଦେଲ। ଆଚ୍ଛା ଆଚ୍ଛା, ମୁଁ ଟିକେ ନିଜେ ତିଆରି କରିଦେଉଛି। କିଏ କହୁଛି? ମହାପାତ୍ର କହୁଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, କଫି ତିଆରି କରିକି ତମେ ନିଅ ନା କପେ ନୂଆ ବୋଉ। କ୍ୟାପ୍ଟେନ୍ ମହାପାତ୍ର ନିଜେ କଫି ତିଆରି କରିଦେଲେ, ତୁମେ ନିଅ ନା ନୂଆ ବୋଉ। ବେବି, ଯା ଡ୍ରାଇଭରକୁ କହିବୁ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା। ଘଣ୍ଟାକୁ ଦେଖି ଆଉ ରହିଲା 25 ମିନିଟ୍। ଆଚ୍ଛା, ଅପାର କଫି। ପ୍ରୀତି ସେଠୁ ଗାଡ଼ିକୁ ପଠାଇ ଦେଇଛି। ମହାପାତ୍ର ବାବୁ କହୁଛନ୍ତି କଫି ଖାଇକି, ନୂଆ ବୋଉ, ଚମତ୍କାର, ଚମତ୍କାର ହେଇଛି କଫିଟା। ସମ୍ଭବତଃ ଏଇ ବାଟରେ ଫେରିପାରେ। ଯଦି ଫେରେ ନିଶ୍ଚୟ ଦିନେ ଏଠି ଅଟକିମି। ତେଣୁ କରିକି ଆଚ୍ଛା, ନମସ୍କାର ସୁବ୍ରତ ବାବୁ। କ୍ୟାପ୍ଟେନ୍ ବାବୁ କହୁଛନ୍ତି, ସୁବ୍ରତ ବାବୁ ନମସ୍କାର କହିଦେଇ ଯାଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ବାହାରି ଯାଉଥିଲେ। ସୁବ୍ରତ କହୁଛି, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର ଅନେକ କଥା ତ କହିଲେ, କିନ୍ତୁ ପୂରବୀ ତ କଥା କିଛି କହିଲେନି, ପୂରବୀଙ୍କ କଥା। ପ୍ରୀତି କହୁଛନ୍ତି, ବେବିକୁ ଆଣିଲେ ତାଙ୍କୁ ବି ତ ନେଇ ଆସିପାରିଥାନ୍ତେ। ପ୍ରୀତି କହୁଛି, ଆଚ୍ଛା ମହାପାତ୍ର, 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଅର୍ଥାତ୍ ପୂରବୀ ଆଉ ନାହାନ୍ତି, ପୂରବୀ ମରିଯାଇଛନ୍ତି। ସୁବ୍ରତ ସେ କହୁଛନ୍ତି, ପୂରବୀ? ଗୋଟେ ଭାବନା ରାଇଜକୁ ଯାଇ କହୁଛନ୍ତି, ପୂରବୀ ମରିଗଲା। ଆଚ୍ଛା, ମହାପାତ୍ର କହୁଛନ୍ତି, ମାଡ୍ରାସରେ ଗୋଟାଏ କାର୍ ଆକ୍ସିଡେଣ୍ଟ ହେଇଥିଲା ଏବଂ ଫାଟକ ପାଖେ କାର୍ର ଶବ୍ଦ ଶୁଭିଲା। ତାପରେ ମହାପାତ୍ର ବାବୁ ବାହାରିଯିବା ପର୍ଯ୍ୟନ୍ତ ଶବ୍ଦ ସେହିପରି ଭାବେ ରହିଥାଏ। ମହାପାତ୍ର କହୁଛନ୍ତି, ଆସିଲା ବେଳେ ଭାବି କରି ଆସିଥିଲି, ସଙ୍ଗେ ସଙ୍ଗେ କହିବି ବୋଲି, ପୁଣି କିନ୍ତୁ ମୁଁ ଭୁଲିଗଲି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜର ପାଖରେ କେହି ନଥାନ୍ତି, ମୋତେ ଡାକି କହିଲେ, ଥରେ ସୁବ୍ରତଙ୍କ ଖବରକୁ ଦେଇପାରିବ ତ? ଥରେ ଯାଇକି ସୁବ୍ରତଙ୍କୁ ଖବର ଦେଇପାରିବ? ଯଦି ସମ୍ଭବ ନ ହୁଏ ଆଉ ଯଦି ମୁଁ ନ ବଞ୍ଚେ, ତାକୁ କହିବ ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠାଇଥିଲି ତାର ଅସମ୍ମାନ ଯେମିତି ନ କରନ୍ତି, ଯେଉଁ ପ୍ୟାକେଟଟା ମୁଁ ପଠାଇଥିଲି। ଗୋଟେ ଦାୟିତ୍ୱରୁ ମୁଁ ମୁକ୍ତ ହୋଇଗଲି। କାରରେ ହର୍ନ ବାଜିଲା। ଆଚ୍ଛା, ସେ ତେବେ ସେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍ଫଳକ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ନ କରି ଦୂରରୁ ଆଗେଇଲା। ପ୍ରୀତି କହୁଛି, ଭାରି ଆଶ୍ଚର୍ଯ୍ୟ ଲୋକ ମହାପାତ୍ର ବାବୁ, ହେଲେ ଭାରି ଅମାୟିକ ଲୋକ। 5 ମିନିଟ୍ ଭିତରେ ଘରଟାକୁ ଆପଣାର କରିନେଲେ। ପ୍ରୀତି କହୁଛି, ହଇଏ, କେବେ ତ ମୋତେ କିଛି କୁହନା। କେଉଁ ପୂରବୀ କଥା ଇଏ କହୁଛନ୍ତି? ଶୁଣୁଛ କ'ଣ ପରା ମୁଁ ପଚାରୁଛି ତୁମକୁ, ଇଏ କେଉଁ ପୂରବୀ କଥା କହୁଛନ୍ତି? ପ୍ରୀତି ତାଙ୍କ ସ୍ୱାମୀ ସୁବ୍ରତକୁ କହୁଛନ୍ତି। ସୁବ୍ରତ କହୁଛି, ହଁ, ଏ କ'ଣ ପଚାରିଲା ମୋତେ? ପ୍ରୀତି କହୁଛି, କହିଲି ପରା, କୁହ କେଉଁ ପୂରବୀ? ସୁବ୍ରତ କହୁଛି, ପୂରବୀ ମୋର ସହପାଠିନୀ, ମୋ ସହିତ ସାଙ୍ଗ ହେଇକି ପଢ଼େ। ପ୍ରୀତି କହୁଛି, ଓ। ସୁବ୍ରତ କହୁଛି ସମ୍ମୋହିତ ଭାବରେ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ ମଧ୍ୟ ମୋର ସିଏ। ଭଲ ପାଲାରେ, ଅର୍ଥାତ୍ ଭଲ ପାଇବାରେ ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହାନ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନର ପାତ୍ର ପୂର୍ଣ୍ଣ କରି ଦେଇଥିଲେ। ଜାଣ, ଥରେ ରାଜଘାଟ ରାସ୍ତାରେ ୟୁକାଲିପ୍ଟସ୍ ଏଭିନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ, ସୁବ୍ରତ, ତୁମେ ଲେଖାଲେଖି କର, ଏଇ ଯେଉଁ ରଚନା ଫଚନା ଲେଖନ୍ତି, ଅର୍ଥାତ୍ ଏଇ ଯେଉଁ ବିଷୟ ଲେଖନ୍ତି, ପଦ୍ୟ ହେଉ ଗଦ୍ୟ ହେଉ, ତୁମେ ଲେଖାଲେଖି କର କି କିଛି? ସୁବ୍ରତ ମୋତେ ପଚାରିଲେ। ସୁବ୍ରତ, ତୁମେ କିଏ ପଚାରିଲେ? ପୁରା ପଚାରିଲେ। ପ୍ରୀତି କହିଲେ, କାହିଁକି ତୁମେ ତାକୁ ବିବାହ ହେଲନି? ଯଦି ଏତେ କଥା କହୁଛ, ତୁମେ ତାକୁ ବାହା ହେଇଗଲନି। ସୁବ୍ରତ କହୁଛନ୍ତି, ଅନେକ ହେବା କଥା ତ ନ ହୋଇ ରହିଯାଏ ପ୍ରୀତି, ଛାଡ଼, ଯାହା ଭାବିଥାନ୍ତି ମଣିଷ କଥା ହୁଏ, ତେଣୁକି ମୋ ଭାଗ୍ୟରେ ନାହିଁ, ବାହା ହେଇପାରିଲିନି। ତାମାନେ ଦେଖ, ସୁବ୍ରତ ନିଜ ସ୍ତ୍ରୀକୁ ନିଜ ପ୍ରେମ କାହାଣୀ କଥା କହୁଛନ୍ତି। ଆଚ୍ଛା, ପ୍ରୀତି କହୁଛି ଅଭିମାନରେ, ଛାଡ଼ ନା, ଛାଡ଼, ଆଗରୁ ମୋତେ ତ ଏକଥା କେବେ କହିନଥିଲ, ମୋତେ ଛାଡ଼ିଦିଅ ତୁମେ, ଅଭିମାନ କରି କହୁଛନ୍ତି। ଆଚ୍ଛା, ସୁବ୍ରତ କହୁଛି, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। କହିଥିଲେ ହୁଏତ ଆମର ସମ୍ପର୍କ ଭିନ୍ନ ହେଇଥାନ୍ତା କିଛି, ତେଣୁକରି ମୁଁ କିଛି ତୁମକୁ କହିପାରିନଥିଲି। ପ୍ରୀତି ଆଶ୍ଚର୍ଯ୍ୟ, ଏତେ ମମତା, ଅଥଚ ମୁଁ ତ ଏ ଘରକୁ ଆସିଲିଣି 8 ବର୍ଷ ହେଲାଣି, ଖଣ୍ଡେ ବି ଚିଠି, ଟିକେ ବି ଖବର କେହି କାହାକୁ ମୋତେ ଦେଇନା। ସୁବ୍ରତ କହୁଛି, ନା, ଉଭୟ ଆମେ ଉଭୟକୁ ଭଲ ପାଉଥିଲୁ। ପ୍ରୀତି ପୂରବୀ ମୁଁ ଉଭୟ ଉଭୟକୁ ଭଲ ପାଉଥିଲୁ, ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହିଁନୁ। ଜାଣ ପ୍ରୀତି, ଆମ ଶେଷ ସାକ୍ଷାତକାର କେଉଁଠି ହେଇଥିଲା? ନିଜ ସ୍ତ୍ରୀକୁ କହୁଛନ୍ତି, ପ୍ରୀତିର ଯେଉଁ ପୂରବୀର ତାର କେଉଁଠି ଶେଷ ସାକ୍ଷାତ ହେଇଥିଲା। ହଠାତ୍ ଆଜି ମୋର ସବୁ ମନେ ପଡ଼ିଯାଉଛି। କ'ଣ ଗୋଟେ ପରୀକ୍ଷା ପାଇଁ ବେଶୀ ରାତି ଯାଇ ମୁଁ ପାଠ ପଢ଼ୁଥିଲି, ଗୋଟେ ପରୀକ୍ଷା। ସୁବ୍ରତ କହୁଛନ୍ତି, ନେଳି ରଙ୍ଗର କଲମ ତୁମେ କ'ଣ ଲକ୍ଷ୍ୟ କରନା ପ୍ରୀତି, ଯେତେବେଳେ ମୁଁ ଲେଖେ ସେଇ କଲମରେ ଲେଖେ ବୋଲି। ଏତିକି କଥା କହୁ କହୁ ପ୍ରୀତି କ'ଣ କଲା ନା କାନ୍ଦି ପକାଇଥିଲା। ଏତିକି ପଢ଼ୁଥିଲୁ, ଜଷ୍ଟ ପଢ଼ିଲେ। ପୁଣି ପଢ଼ିବେ କ'ଣ ନା କହିଁ କହିଁ ଯେଉଁ କାନ୍ଦିଲେ, ପ୍ରୀତିକୁ ସେ କଲମ ଆଉ କାହିଁ, ଆଉ ତ ନାହିଁ ସେ କଲମ। ସୁବ୍ରତ, ଏ ନାହିଁ। ପ୍ରୀତି କହୁଛି, ସେ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ବିକି ଦେଇଛି। ଦେଇକି ସୁବ୍ରତ ଚିତ୍କାର କରି ଉଠିଲେ, ପ୍ରୀତି। ପ୍ରୀତି କହୁଛି, କୁହ ତ ମୋତେ, କ'ଣ ଆଉ କରିଥାନ୍ତି ମୁଁ? ଘରେ କୁଣିଆ, ତୁମେ ତ ବରାଦ କରି ବରାଦ ଦେଇ ଚାଲିଛ, ତେଣୁ ଗୋଟିଏ ପରେ ଗୋଟିଏ କଫି, ଫଳ, ଅଣ୍ଡା ଏପରି ସବୁ ବରାଦ ଦେଇସାରିଛ, ଘରେ ତ କିଛି ନାହିଁ। ସୁବ୍ରତ କହୁଛି ବ୍ୟଥଭରା କଣ୍ଠରେ, ତୁମେ ସେଇ କଲମକୁ ନେଇ? ପ୍ରୀତି କହୁଛି, ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10ଟା ଟଙ୍କା ମାଗିଥିଲି, କହିଲି ମୋ କାଚ ପଟେ ବନ୍ଧା ରଖି। ସେ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମ ଲେଖନ୍ତି, ସେଇଟାକୁ ଯଦି ମୋତେ ମଝିଆ ପୁଅ କହିଥିଲା, ସେମିତି କଲମରେ ତାର ଲେଖିବା ପାଇଁ ଭାରି ଆଶା, ତେଣୁ ସେଇଟାକୁ ଯଦି ବିକି ଦିଅନ୍ତେ ତାହେଲେ ମୁଁ ଆପଣଙ୍କୁ 10 ଟଙ୍କା ଦେଇଦିଅନ୍ତି। ସୁବ୍ରତ କହୁଛି, ପ୍ରୀତି। ପ୍ରୀତି କହୁଛି, କୁହ ତ ଭଲା, ମୋର ଅନ୍ୟ ଆଉ କିଛି ଉପାୟ ନଥିଲା। ପ୍ରୀତି ସୁବ୍ରତକୁ ମୁଁ ଚାହିଁଲେ, ଆଖିରେ ସୁବ୍ରତଙ୍କର ମଧ୍ୟ ଲୁହ। ମୋତେ କ୍ଷମା କର, ତମ ପାଦ ଧରୁଛି, ମୋତେ କ୍ଷମା କର, ପ୍ରୀତି କହିଛି। ସୁବ୍ରତ କହୁଛି, ଆହତ କଣ୍ଠରେ ସୁବ୍ରତ କହୁଛନ୍ତି, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନା। ସୁବ୍ରତଙ୍କର ଶ୍ୱାସରୁଦ୍ଧ ହୋଇଗଲା ପରି ମନେ ହେଲା। ସେ ଉଠିଯାଇ ବାଁ ପାଖର ଝରକାଟା ଖୋଲିଦେଲେ। ସେ ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମବାବୁଙ୍କର ମଝିଆ ପୁଅ ବଜାଉଥିବା ବଂଶୀରେ ପୂରବୀଙ୍କର ଝଙ୍କାର। ଅତି ସୁନ୍ଦର ବିଷୟଟି ପିଲିଥିଲା। ପ୍ରୀତି, ପୂରବୀ, ସୁବ୍ରତ, ମହାପାତ୍ର ବାବୁ, ବେବି, ପିଉସୀମା ଏସବୁର କ୍ୟାରେକ୍ଟର ଚରିତ୍ର ନେଇ ଅତି ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି ଆମର ଏଇ ମନୋରଞ୍ଜନ ଦାସ। ଅତି ସୁନ୍ଦର ଆମେ ପଢ଼ିଲେ। ବିଷୟଟି ପିଲା ଆଜି ସରିଯାଇଛି। ତାପରେ ଆମେ ଯିବା ନେକ୍ସଟ ବିଷୟକୁ ପଢ଼ିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।